ବେଦାନ୍ତ ହାତ ଛାଡ଼ିଲେ ଜଣାଶୁଣା ଅବସରପ୍ରାପ୍ତ ଆଇଏଏସ୍ ବିଜୟ ପଟ୍ଟନାୟକ। ବେଦାନ୍ତର ମହତ୍ୱାକାଂକ୍ଷୀ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଏହି ଭେଟରାନ୍ ବ୍ୟୁରୋକ୍ରାଟ୍। ଓଟିଭିକୁ ବିଜୟ କହିଛନ୍ତି, ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସେତେଟା ଆନ୍ତରିକତା ଦେଖାଉନାହିଁ କମ୍ପାନୀ। କମ୍ପାନୀର ଜମି ଅଧିଗ୍ରହଣ ନେଇ ସମସ୍ୟା ରହିଛି। ତେବେ ଭଡ଼ା ଘରେ ବା ଅନ୍ୟତ୍ର ବିଶ୍ୱବିଦ୍ୟାଳୟର ପାଠପଢ଼ା ଆରମ୍ଭ କରାଯାଇ ପାରିଥାନ୍ତା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସେଭଳି ପଦକ୍ଷେପ ନେଉନାହାନ୍ତି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନ ହେବା ଦ୍ୱାରା କେବଳ ବେଦାନ୍ତ କମ୍ପାନୀ ନୁହେଁ, ବରଂ ଓଡ଼ିଶା ଓ ଭାରତ ଅନ୍ତର୍ଜାତୀୟ ସ୍ତରରେ ବଦନାମ ହେବ ବୋଲି ବିଜୟ ଆଶଙ୍କା କରିଛନ୍ତି।
ଗତ 2 ବର୍ଷ ଧରି ମୁଁ ଏଥିପାଇଁ ଅନେକ କାର୍ଯ୍ୟ କରିଛି, ବିଭିନ୍ନ କୋଲାବରେସନ୍ସ ପାଇଁ ମଧ୍ୟ କଥାବାର୍ତ୍ତା କରିଛି। କିନ୍ତୁ ମୁଁ ଯାହା ଲକ୍ଷ୍ୟ କଲି ଯେ ବେଦାନ୍ତ ଫାଉଣ୍ଡେସନ୍ ତରଫରୁ, ଯେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍ ତରଫରୁ ଯେତିକି ତାଙ୍କର ଆଗ୍ରହ ପ୍ରକାଶ ପାଇବା କଥା, ମୁଁ ସେଟାକୁ ଲକ୍ଷ୍ୟ କଲି ନାହିଁ। ତେଣୁ ମୁଁ ଆଉ କହିଲି, ଏଠି ବେଶୀ ସମୟ ରହିବାଟା ୱେଷ୍ଟ ଅଫ୍ ଟାଇମ୍।
1976 batch Odisha cadre IAS officer Bijay Kumar Patnaik ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ଭାବେ ଜଣାଶୁଣା ଥିଲେ। 2004ରୁ 2010 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ 2010ରୁ 2013 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଥିଲେ। ଚାକିରିରୁ ଅବସର ନେବା ପରେ ତାଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ଓଡ଼ିଶା ମାନବାଧିକାର କମିଶନରେ ମଧ୍ୟ ନିଯୁକ୍ତି ଦେଇଥିଲେ ସରକାର। ତେବେ ମାନବାଧିକାର କମିଶନ ସଦସ୍ୟ ପଦରୁ ଇସ୍ତଫା ଦେଇ 2015 ଏପ୍ରିଲ 29ରେ ସେ ବେଦାନ୍ତ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରକଳ୍ପର ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ବିଜୟଙ୍କ ଇସ୍ତଫା ପରେ ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ବିଜୟଙ୍କୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ବେଦାନ୍ତରୁ ଇସ୍ତଫା ପରେ ବିଜୟଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଆଗକୁ କୌଣସି ସଂସ୍ଥା ବା ରାଜନୀତିରେ ସାମିଲ ହେବାକୁ ଯୋଜନା ରଖିଛନ୍ତି କି? ପୂର୍ବ ଭଳି ସରକାର ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିବେ କି? ତେବେ ରାଜନୀତିରେ ଯୋଗଦେବା ଚର୍ଚ୍ଚାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି ବିଜୟ।
ମୁଁ ସବୁବେଳେ କହି ଆସିଛି ଯେ ମୋର ରାଜନୀତି ପାଇଁ ସ୍ପୃହା ନାହିଁ। ତ ମୁଁ ଯେଭଳି ଭାବରେ ରହିବା ଉଚିତ, ମୁଁ ସେଇଭଳି ଭାବରେ ରହିବାକୁ ଚାହେଁ।
ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 6892 ଏକର ଜମିରେ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି 2006 ଜୁଲାଇ ମାସରେ ଓଡ଼ିଶା ସରକାରଙ୍କ ସହ ଏମ୍ଓୟୁ କରିଥିଲା ବେଦାନ୍ତ। ଏଥିପାଇଁ 4500 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ତେବେ ସ୍ଥାନୀୟ ବାସିନ୍ଦା ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ। 2010ରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବେଆଇନ ବୋଲି ଦର୍ଶାଇଥିଲେ ହାଇକୋର୍ଟ। ବେଦାନ୍ତ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ସର୍ବୋଚ୍ଚ ଅଦାଲତ ଜମି ଅଧିଗ୍ରହଣ ପ୍ରକ୍ରିୟା ଉପରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।